ଜମିକୁ କେନ୍ଦ୍ର କରି ସଂଘର୍ଷ, ଜଣେ ମହିଳା ଗୁରୁତର ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର କାଶୀ ଅଭିରାମ ଗ୍ରାମରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ସେହି ଗ୍ରାମର ହରେକୃଷ୍ଣ ରାଉତ 40 ବର୍ଷ ଜମି ବାବଦକୁ 90,000 ଟଙ୍କା ତାଙ୍କ ପଡ଼ୋଶୀ ବାଇଧର ରାଉତଙ୍କ ପାଖରୁ ନେଇଥିଲେ ଏବଂ ଏଗ୍ରିମେଣ୍ଟ କରିଥିଲେ କି ଟଙ୍କା ବଦଳରେ 2 ଡିସିମିଲ ଜମି ଦେବା ପାଇଁ। ହେଲେ ଏଥିମଧ୍ୟରେ ବହୁ ଦିନ ବିତିଯାଇଛି, କିନ୍ତୁ ବାଇଧର ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ହରେକୃଷ୍ଣ ଟଙ୍କା କିମ୍ବା ଜମି ଦେବାକୁ ଚାହୁଁନାହାନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇଛି ଏବଂ ନିକଟସ୍ଥ ନାଇକାଣୀଡିହି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ହରେକୃଷ୍ଣ ନିଶାସକ୍ତ ହୋଇ ବାଇଧରଙ୍କ ସ୍ତ୍ରୀ ରବିମଣି ରାଉତ 45ଙ୍କୁ ଗତ 15/9/2000 ରିଖରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ରବିମଣି ନାଇକାଣୀଡିହି ଥାନାରେ ଏତଲା ଦେଇ ଘରକୁ ଫେରିଥିଲେ। ଏହି ଖବର ପାଇ ହରେକୃଷ୍ଣ ପୁଣି 16/9/2022 ରିଖ ସକାଳ ପ୍ରାୟ 10 ଘଟିକା ସମୟରେ ରବିମଣିକୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଏକ ଲୁହା ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡ ଓ ଡାହାଣ ପାଖ ଗାଲକୁ ଆଘାତ କରିଥିଲେ, ଯାହାଫଳରେ ତାଙ୍କର ଗାଲ ପାଟିରୁ ରକ୍ତସ୍ରାବ ହୋଇଥିଲା ଏବଂ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ଏହା ଦେଖି ତାଙ୍କ ଝିଅ ଗୁରୁବାରୀ ତାଙ୍କୁ ପାଣି ଛିଞ୍ଚି ସଚେତନ କରାଇବା ସହିତ ତାଙ୍କୁ ସେମାନଙ୍କ ନିକଟରୁ ଉଦ୍ଧାର କରି ତାଙ୍କ ବାପା ବାଇଧରଙ୍କୁ ଫୋନରେ ସମସ୍ତ କଥା ଜଣାଇଥିଲେ। ବାଇଧର ରାଉତ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ତାଙ୍କ ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସୂଚନା ଅନୁଯାୟୀ, ବାଇଧର ରାଉତ ହରେକୃଷ୍ଣ ରାଉତ ଓ ତାଙ୍କ ସ୍ତ୍ରୀଙ୍କ ନାମରେ ନାଇକାଣୀଡିହି ଥାନାରେ ଏକ ଅଭିଯୋଗ କରିଛନ୍ତି। ନାଇକାଣୀଡିହି ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
କୁହନ୍ତୁ ନାଇଁ, ଆପଣଙ୍କ ପରିଚୟଟା?
ବିମ୍ବାଧର ସିଂ।
ଆଉ ଥାନାକୁ ଆସିଥିଲେ ଆଜି କ'ଣ ପାଇଁ ଆସିଥିଲେ?
ଏ ଥାନାକୁ ଆସିଥିଲି, ମୁଁ ଘରେ ନଥିବା ଅବସ୍ଥାରେ କି ଦି ଭାଇ ଲକ୍ଷ୍ମୀଧର ସିଂ ଏବଂ ବଂଶୀଧର ସିଂ, ବିଶ୍ୱନାଥ ସିଂ ବାପା, ଗୀତାଧର ସିଂ ମୋ ମା, ଏମାନେ ଗଣ୍ଡଗୋଳ ସୃଷ୍ଟି କରି ମୋ ସ୍ତ୍ରୀ କି ଆଉ ମୋ ଛୁଆଙ୍କୁ ଅତ୍ୟାଚାର କରି ଚାବି ପକେଇକି ଧକ୍କା ମାରି କାଢ଼ି ଦେଇକି ଚାବି ପକେଇ ଦେଇଛନ୍ତି। ଆଉ ନ ବାହାରିଲେ ଆମେ ସେଠି ପକେଇକି ଜାଳିଦମୁ ବୋଲି ତାଙ୍କୁ ଧମକ ଦିଆହେଇଛି ମୋତେ। ମୁଁ ଥିନି ନାହିଁ, ମୁଁ ଗାଡ଼ି ନେଇକି ଯାଇଥିନି। ଏମାନେ ଫୋନ୍ କଲେ ଯେ ଏଇ ଅବସ୍ଥାର ଆମେ ଥାନାରେ ବସିଛୁ, ତମ ଆସିବା ଯା ଆମେ ଅପେକ୍ଷା କରିକି ଅଛୁ। ମୁଁ ଆସିକି ଶୁଣିଲା ବେଳକୁ ଇଏ ଥାନାରେ ବସିଛନ୍ତି ଆଉ ମ୍ୟାଡ଼ାମକୁ ସେମାନେ ଜଣେଇଛନ୍ତି। ଆଉ କ'ଣ ଅଛି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଆମେ କେମିତି ପାଇମୁ, ଆମେ କେମିତି ସ୍ଥାୟିତ୍ୱ ନ ଆମକୁ ମିଳାଯିବ, ଆମେ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ଆମକୁ ଇଏ କରାଯାଉ। ଆଉ ବର୍ତ୍ତମାନ ପାଇଁ।